Hello everyone, welcome and welcome back to my another mini vlog. ଏଠି ମୁଁ ମୋ ମମି ରେଡ଼ି ହେଇକି ବାହାରି ପଡ଼ିଛୁ, ଝିଅକୁ ନେଇକି ଯିବୁ ଅଙ୍ଗନବାଡ଼ି, କାହିଁକିନା ତାର ଏଠି ଟୀକା ଦେବାର ଅଛି। ଆଉ ତାକୁ ଏଠି ଯେହେତୁ ସକାଳୁ ସକାଳୁ ଟୀକା ଦେବାର ଅଛି 9ଟାରେ, ତ ତାକୁ ମୁଁ ରେଡ଼ି କରିକି ଏଠି ଶୁଆଇ ଦେଇଛି। ଅଙ୍ଗନବାଡ଼ି ଯେହେତୁ ପାଖରେ ଥିଲା, ତ ମୁଁ ଫୋନ୍ ନେଇନଥିଲି, କିଛି ବି ରେକର୍ଡ଼ ମୁଁ କରିନି। ତ ଏଠି ଦେଖିପାରୁଥିବେ, ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୋ ଝିଅକୁ କେତେ କଷ୍ଟ ହେଉଥିବ, କେତେ ସେ କାନ୍ଦିଛି। ତ ଛୋଟ ଛୁଆ, ତା ପାଟି ତ ଫିଟୁନି, ସେ ତ କିଛି କହିପାରୁନଥିବ, କାହିଁକିନା ଆମେ ତ ସେଇ ଫିଲ୍ଟା କରିପାରୁଥିବ କେତେ କଷ୍ଟ ହେଉଥିବ ତାକୁ। ସେ ଦିନ ଯାକ ଭିତରେ ଜମା ବି ଶୋଇନଥିଲା, ବହୁତ କଷ୍ଟରେ ସେ ଦ୍ୱିପହରେ ଶୋଇଲା। ତାପରେ ଆଖି ଦିନ ସାରା ଭିତରେ ଜମା ବି ସେ ଖୋଲିନି, ବାସ୍ ତଳେ ହିଁ ସେ ଶୋଇନି। ତାପରେ ଆମେ ପାଳି ପାଳି କରି ସମସ୍ତେ ଧରୁଥିଲୁ, ଯେହେତୁ ତା ଗୋଡ଼ଟା ପେନ୍ କରୁଥିଲା। ତ ସେ ସନ୍ଧ୍ୟାବେଳେ ଟାଇମ୍ଟା ହିଁ ଯାହା ଟିକେ ଦେଖିଲା ଆଉ ଫ୍ୟାନ୍କୁ ଦେଖି ଦେଖି ଅନେଇକି ଟିକେ ଅନେଇକି ହିଁ ରହିଥିଲା, ବାସ୍ ଖେଳୁନଥିଲା। ତାପରେ ଦେଖିକି ଟିକେ ଖୁସି ଲାଗିଲା, ଯାହା ହଉ ସେ ଚାହିଁଛି, ତାକୁ ଟିକେ ଭଲ ଲାଗୁଥିବ, କାହିଁକିନା ଥଣ୍ଡା ପାଣି ସେକ ବି ତାକୁ ଦେଇଥିଲି। ଯେହେତୁ ସେ ସନ୍ଧ୍ୟାବେଳେ ଚେଇଁଥିଲା, ତ ରାତିରେ ଟିକେ ଆରାମସେ ଶୋଇଲା କିଛି ସମୟ ପାଇଁ। ବାର ବାର ଉଠୁଥିଲା, କିନ୍ତୁ ଟିକେ ଶୋଇଥିଲା, ଯେଉଁଥିପାଇଁ କି ସକାଳୁ ଶୀଘ୍ର ଉଠିଗଲା, 4:30ରୁ ଉଠିଗଲା। ଆଉ ମୁଁ ଜମା ଶୋଇଲିନି, କାହିଁକିନା ତା ଗୋଡ଼ କୋଉଠି ବଜେଇ ଦେବ କି କ'ଣ। ତା ଗୋଡ଼ ତଳେ ତକିଆ ଦେଇକି ମୁଁ ସେଇଠି ବସିଥିଲି ତା ପାଖରେ। ତ ନିଦ ମୋର କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ ମୋ ଆଖିରୁ, କିନ୍ତୁ ତା ପାଖରେ ମୁଁ ବସିଥିଲି। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।